ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +2 ସେକେଣ୍ଡ ସିଲେକ୍ସନକୁ ନେଇକି ବହୁତ ଜଣ ଛାତ୍ରଛାତ୍ରୀଙ୍କ ମନରେ ବହୁତ ସାରା ପ୍ରଶ୍ନ ଆସୁଛି ଏବଂ ବାରମ୍ବାର କମେଣ୍ଟ ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିନେବା କି +2 ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ଏଇ ସେକେଣ୍ଡ ସିଲେକ୍ସନରେ କେଉଁମାନେ ସିଲେକ୍ଟ ହେବେ, ସ୍ଲାଇଡ୍ ଅପ୍ ହେବ ନା ନାହିଁ, ଆଉ କେତେ ସିଟ୍ ଅଛି, କଲେଜ ୱାଇଜ୍ କେମିତି ଆମେ ଚେକ୍ କରିପାରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓ ପୁରା ଡିଟେଲ୍ସରେ ଜାଣିନେବା କି ଆପଣମାନଙ୍କର ସବୁ ଡାଉଟ୍ ହିଁ କ୍ଲିୟର ହେଇଯିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ? ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର 27 ସେପ୍ଟେମ୍ବର 2021, ଯାହାକି 4ଟା ବେଳେ ହିଁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇବ। ଏବଂ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହେବେ, ସେମାନେ କ'ଣ କରିବେ ନା 29 ସେପ୍ଟେମ୍ବରରୁ ଆପଣମାନଙ୍କର ଆଡ଼ମିସନ୍ ଅଛି 1 ଅକ୍ଟୋବର ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଯେଉଁ ଆଡ଼ମିସନ୍ ରହିଛି। ତ ଏଠାରେ କ'ଣ କରିବେ ନା ଆପଣମାନେ ଯଦି ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ ହେଉଛନ୍ତି, ତ ସିଲେକ୍ଟ ହେଲା ପରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିବେ। ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିକି ଆପଣମାନେ ଜାଣିପାରିବେ କି ଆପଣଙ୍କର କେଉଁ କଲେଜରେ ସିଲେକ୍ଟ ହେଇଛି, କେଉଁ କେଉଁ ଡକୁମେଣ୍ଟ ସାଥିରେ ନେଇକି ଯିବେ। ସେଇ ଇଣ୍ଟିମେସନ୍ ଲେଟର୍ରେ ଆପଣଙ୍କର ସବୁ ଡିଟେଲ୍ସ ଥିବ ଆଉ ଆପଣମାନେ କେତେବେଳେ ଆପଣଙ୍କ କେଉଁ କେଉଁ ଡେଟ୍ରେ ଆଡ଼ମିସନ୍ ରହିଛି ଏବଂ କେଉଁ ସମୟରେ ଆପଣଙ୍କର ଆଡ଼ମିସନ୍ ରହିଛି, ପୁରା ଡିଟେଲ୍ସ ଜାଣିପାରିବେ ଆପଣମାନେ ସେଇ ଇଣ୍ଟିମେସନ୍ ଲେଟର୍ରୁ। ତ ଇଣ୍ଟିମେସନ୍ କେବେ ଡାଉନଲୋଡ଼୍ କରିବେ ନା ଦେଖନ୍ତୁ, 27ରେ ଆପଣଙ୍କର ବାହାରିଯିବ। ତାପରେ 29/1 ମଧ୍ୟରେ ଆପଣମାନଙ୍କ ଯାହାକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିକି ଆପଣଙ୍କର ଆଡ଼ମିସନ୍ ଯେଉଁ ଡେଟ୍ ରହିଛି, ଏଇ ଡେଟ୍ରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ସେଥିରେ ଯଦି ଆପଣମାନେ ଆଡ଼ମିସନ୍ ଫିଜ୍ ପେ କରିନାହାନ୍ତି ଆଗରୁ, ତ ଆପଣଙ୍କୁ ଆଡ଼ମିସନ୍ ଫିଜ୍ ପେ ହିଁ କରିବାକୁ ପଡ଼ିବ। ଆଡ଼ମିସନ୍ ଫି ପେ କରିସାରିଲା ପରେ ଯାଇକି ଆପଣମାନେ ଇଣ୍ଟିମେସନ୍ଟି ଆପଣମାନଙ୍କର ଜେନେରେଟ୍ ହେବ ଏବଂ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଏଠାରେ କି ଯେଉଁ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଉଛନ୍ତି, ସେମାନେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିଲା ପରେ ଆପଣଙ୍କର ଏଠାରେ ସ୍ଲାଇଡ୍ ଅପ୍ର କୌଣସି ଅପସନ୍ ହିଁ ନାହିଁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଡାଟା ଅପଡ଼େସନ୍ ରହିଛି। ଡାଟା ଅପଡ଼େସନ୍ ପରେ ଯାହା ବି ବାଲାନ୍ସ ସିଟ୍ ରହିବ, ଆପଣମାନେ ଡାଇରେକ୍ଟ ସ୍ପଟ୍ ଆଡ଼ମିସନ୍ ହିଁ କରିପାରିବେ। କିନ୍ତୁ ଏଠାରେ ଆପଣଙ୍କ ସ୍ଲାଇଡ୍ ଅପ୍ର କୌଣସି ଅପସନ୍ ଏଠାରେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁମାନେ ସିଲେକ୍ଟ ହେବେ। ତ ଫ୍ରେଣ୍ଡସ୍, କେଉଁମାନେ ସିଲେକ୍ଟ ହେବେ? କେଉଁମାନେ ସିଲେକ୍ଟ ହେବେ ନା ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇନାହାନ୍ତି, ସେମାନେ ସିଲେକ୍ଟ ହେବେ ଏବଂ ଯେଉଁମାନଙ୍କର ଏରର କରେକ୍ସନ୍ ଥିଲା, ସେମାନେ ମଧ୍ୟ ସିଲେକ୍ଟ ହେବେ। ଆଉ ଯେଉଁମାନେ ଫାଷ୍ଟ ସିଲେକ୍ସନରେ ସ୍ଲାଇଡ୍ ଅପ୍ କରିଛନ୍ତି, ତ ଫ୍ରେଣ୍ଡସ୍, ଜାଣିଥିବେ କି ପ୍ରଥମ ସିଲେକ୍ସନର ଷ୍ଟୁଡେଣ୍ଟମାନେ ହିଁ ସ୍ଲାଇଡ୍ ଅପ୍ର ଅପସନ୍ ଥାଏ। ଯେଉଁମାନଙ୍କର କି ନିଜ ପସନ୍ଦର କଲେଜ ନଥାଏ, 2-3 ନମ୍ବର କଲେଜ ଆସିଥାଏ, ସେମାନେ ସ୍ଲାଇଡ୍ ଅପ୍ କରିଥାନ୍ତି। ତ ସେମାନେ ମଧ୍ୟ ଏଠାରେ ସିଲେକ୍ଟ ହେବେ। ତ କଲେଜ ୱାଇଜ୍ କେତେ ସିଟ୍ ରହିଛି, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ସାମ୍ସ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଡାଇରେକ୍ଟ ଏଇ ପେଜ୍କୁ ଆସିବେ। ମୁଁ ଆଗରୁ ବହୁତ ଥର ବି ଆପଣମାନଙ୍କୁ କହିଛି। ତ କେମିତି ଆସିବେ ନା ସାମ୍ସ ଲେଖିକି ଗୁଗୁଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ହିଁ ଆସିଯିବେ। ତ ଏଠାରେ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କ ସାମ୍ନାରେ ଯାହାକି ନୂଆ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଓପେନ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପପଅପ୍ ଆସିବ, ପପଅପ୍କୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠାରେ ଦେଖି ଦୁଇଟି ଅପସନ୍ ରହିଛି, ଡିଷ୍ଟ୍ରିକ୍ଟ ରହିଛି ଆଉ HSS ରହିଛି। ତ ଡିଷ୍ଟ୍ରିକ୍ଟ ଉପରେ ନିଜର ଡିଷ୍ଟ୍ରିକ୍ଟକୁ ହିଁ ଚୁଜ୍ କରିନେବେ। ମୁଁ ଏଠାରେ ଅନୁଗୁଳ ହିଁ ଚୁଜ୍ କରିନେଉଛି। ତାପରେ HSS ଯେଉଁ ଲେଖା ହେଇଛି HSS, ତ ତାରି ଉପରେ ଫ୍ରେଣ୍ଡସ୍ ଯେ ଆପଣ ଯେଉଁ କଲେଜରେ ଯାହାକି ଯେଉଁ ଅନଲାଇନ୍ ଆପ୍ଲାଏ ବେଳେ ଯେଉଁ ଯେଉଁ କଲେଜ ଗୁଡ଼ିକ ଦେଇଥିବେ, ସେଇ କଲେଜ ଗୁଡ଼ିକ ହିଁ ଚେକ୍ କରିନେବେ କି ଆପଣମାନଙ୍କ ସେଇ କଲେଜରେ ଆଉ କେତେ ଯାହାକି ଭ୍ୟାକେନ୍ସି ସିଟ୍ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଗୋଟିଏ କଲେଜ ଉପରେ ହିଁ ଯାହାକି କ୍ଲିକ୍ କରିନେଉଛି। ତ ଏଠାରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ, ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଇଣ୍ଡିଭିଜୁଆଲ୍ HSS profile ଯେଉଁ ରହିଛି, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ଅଲୱେଜ୍ ଶୋ ଉପରେ, ତ ଏଇଭଳି କ୍ଲିକ୍ କରିନେବେ। ପପଅପ୍ ଆସିବ, ପପଅପ୍କୁ ଏଠାରେ କ୍ଲୋଜ୍ କରିନେବେ। ତ ସରି ଫ୍ରେଣ୍ଡସ୍, ପପଅପ୍ ଆସିଗଲା, ସେଥିପାଇଁ କଟ୍ କରିନେଲି। ତ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣମାନେ ଦେଖିପାରୁଥିବେ କି ସିଟ୍ ଇନଫର୍ମେସନ୍। ତ ସିଟ୍ ଇନଫର୍ମେସନ୍ରେ ଆପଣଙ୍କ ଯେଉଁ ଆର୍ଟ୍ସରେ ରହିଛି, ଆପଣ ନିଜ କଲେଜ ୱାଇଜ୍ ଦେଖିବେ କି 128ଟି ସିଟ୍ ରହିଛି, ଆଡ଼ମିସନ୍ କରିଛନ୍ତି 101 ଆଉ ଭ୍ୟାକେନ୍ସି ରହିଛି 100 ଯାହାକି 27ଟି ହିଁ ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ କମର୍ସର ଅପସନ୍ ନାହିଁ। ତ ସାଇନ୍ସରେ ଦେଖନ୍ତୁ, 128ରେ 60 ଜଣ ଆଡ଼ମିସନ୍ କରିଛନ୍ତି ଆଉ 68ଟି ସିଟ୍ ଭ୍ୟାକେନ୍ସି ହିଁ ରହିଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ହିଁ ଆପଣମାନେ ନିଜର ଯାହାକି ଯେଉଁ କଲେଜ ଗୁଡ଼ିକ ଆପଣମାନେ ଅନଲାଇନ୍ ଆପ୍ଲାଏ ବେଳେ ଦେଇଥିବେ, ସେଇ କଲେଜର ସିଟ୍ କେତେ ଭ୍ୟାକେନ୍ସି ଅଛି, ଏଇଭଳି ହିଁ ଚେକିଂ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।